ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ମନରେଗା ଯୋଜନାରେ କାମ ଯୋଗାଇ ଦେବାରେ ଗଞ୍ଜାମ ଜିଲ୍ଲା ପ୍ରଥମ ହୋଇଛି। ଏଥିପାଇଁ ବିଭିନ୍ନ ମହଲରେ ପୁରସ୍କୃତ ଏବଂ ପ୍ରଶଂସିତ ମଧ୍ୟ ହୋଇଛି। ହେଲେ ଏହି ଜିଲ୍ଲାରେ ହିଁ ମନରେଗା ଯୋଜନାରେ
ମନରେଗା ଯୋଜନାରେ ପ୍ରଥମ ଜିଲ୍ଲା, କିନ୍ତୁ ମନରେଗା କାମରେ ହିଁ ଦୁର୍ନୀତିର ଦୁର୍ଗନ୍ଧ। ପୋଖରୀ ଖୋଳା ନ ସରୁଣୁ ଉଠି ସାରିଲାଣି ଟଙ୍କା। ଜୋର ଧରିଲା ଭିଜିଲାନ୍ସ ତଦନ୍ତ ଦାବି। ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକର ଇନ୍ଦ୍ରାକ୍ଷୀ ପଞ୍ଚାୟତରେ ମନରେଗା ଦୁର୍ନୀତିର ଦୁର୍ଗନ୍ଧ। ଦୁଇ ଦୁଇଟି ପୋଖରୀର କାମ ନ ସରୁଣୁ ଟଙ୍କା ଉଠାଇ ନିଆଯାଇଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ପଞ୍ଚାୟତର ଓଡିଆରପି କଲୋନୀ ନିକଟ ମଶାଣି ପୋଖରୀରେ 40,000 ଟଙ୍କାର ମାଟି ଉଠିଥିବା ବେଳେ 2,56,000 ଟଙ୍କା ଉଠାଣ ସରିଛି। ଏହାସହ ମୃତ ବ୍ୟକ୍ତି ଓ ଧନିକ ଶ୍ରେଣୀର ଲୋକଙ୍କ ନାମରେ ଜବ୍ କାର୍ଡ କରି ସରକାରୀ ଅର୍ଥ ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। ସେହିପରି ପୋଲଗାଲି ପୋଖରୀରେ ମଧ୍ୟ କାମ ଆରମ୍ଭ ନ ହେଉଣୁ ଟଙ୍କା ଉଠାଣ ହୋଇଛି। ଅଭିଯୋଗ ପରେ ତରବରିଆ ଭାବେ ଉପର ଠାଉରିଆ କାମ କରାଯାଇଥିବା ଲୋକେ ଅଭିଯୋଗ କରିଛନ୍ତି।
କେବଳ ଗୋଟେ ଦି ଟ୍ରାକ୍ଟର ହେବ ଏତିକି ମାଟି କାମ କରି 40-45 ହଜାର ଟଙ୍କା ଲେବର ଲଗେଇକିରି 2,55,700 ଚିଲରା ଟଙ୍କା ଲେବର ଖାତାକୁ ପଠେଇକିରି ଏ ମାନେ ସବୁ ପଇସା ହରଣ, ସରକାରଙ୍କର ପଇସା ହରଣ ଚାଳ କରିଛନ୍ତି।
ପଲଗାଲି ବନ୍ଧ, ସେଥିରେ ମୋଟେ କାମ ନ ହୋଇ ସେମାନେ ବିଲ୍ କରିଦେଇଛନ୍ତି। ସେ କାମ ଷ୍ଟାର୍ଟ ସେମାନଙ୍କର କରିଛନ୍ତି 6/6/2022ରେ, ଆଉ କାମ ଶେଷ କରିଛନ୍ତି 5/7/2022ରେ। କିନ୍ତୁ ଆମେ ଦେଖିଲା ବେଳେ ସେଥିରେ ବିଲକୁଲ କାମ ହେଇନି। ଆଜି ଆମେମାନେ ଆସି ଆପଣମାନଙ୍କ ମାଧ୍ୟମରେ ଆମେ ଦେଖୁଛୁ, ଜଣାଉଛୁ ଯେ ଏଇଠି ଆଜି ସେମାନେ କାମ କରୁଛନ୍ତି। ଆଗରୁ ବିଲକୁଲ କାମ ଷ୍ଟାର୍ଟ ହେଇନଥିଲା।
ଇନ୍ଦ୍ରାକ୍ଷୀ ପଞ୍ଚାୟତରେ ଦୁଇଟି ପୋଖରୀ କାମରେ ଦୁର୍ନୀତି ନେଇ ଗାଁ ଲୋକେ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିବା ସହ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ତେବେ ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗାଁ ସାଥୀ। ଠିକ୍ ସମୟରେ ନିୟମ ଅନୁସାରେ ପୋଖରୀ କାମ ହେଉଥିବା ସେ ସଫେଇ ଦେଇଛନ୍ତି।
ବନ୍ଧ କାମ ପୁରା ଦୁର୍ନୀତି କରୁଛନ୍ତି ଗାଁ ଲୋକ, ଯିଏକି ଏଠି ଯେଉଁ ଠେକାଦାର ନେଇଛନ୍ତି ସବୁ ଦୁର୍ନୀତି କରୁଛନ୍ତି, ସେଟାକୁ ତଦନ୍ତ କରାଯାଉ ବୋଲି ଦାବି କରୁଛୁ।
ପୂର୍ବରୁ ଗୋଟେ 2 ସପ୍ତାହ କାମ ହେଇଥିଲା, ପୁଣି ବର୍ଷା ପରେ ପାଣି ଭରିଗଲା। ଭରିଗଲା ପରେ ପୁଣି ପାଣି ଶୁଖେଇକି କାମ କରୁଛୁ। ଲେବର ଯାକ, ୱାର୍କର ଯାକ କାମ କରୁଛନ୍ତି। ଆଉ କାମ ଯେମିତି ଏବେ ଚାଲିଛି ସେମିତି ଚାଲିବ, ଏଥିରେ କୌଣସି ମିଥ୍ୟା ନାହିଁ। ଯେଉଁ ଅଭିଯୋଗ କରୁଛନ୍ତି ସେଇଟା ପୁରା ମିଛ।
ମନରେଗା ଯୋଜନାରେ ଦୁର୍ନୀତି ନେଇ ରଙ୍ଗେଇଲୁଣ୍ଡା ବିଡିଓ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ତ ଦେଇଛନ୍ତି, କିନ୍ତୁ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଗଞ୍ଜାମ ଇନ୍ଦ୍ରାକ୍ଷୀରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।